ଆରେ ସେ ଦିଟାକୁ ଆଣ, ମଝିକି ଆଣ।
ଆରେ ମଣିପୁର ହତ୍ୟା ପାଇଁ ଦାୟୀ କିଏ? ଆରେ ମଣିପୁର ମହିଳା ଅତ୍ୟାଚାର ପାଇଁ ଦାୟୀ କିଏ? ବିଜେପି ହାୟ ହାୟ!
ନରେନ୍ଦ୍ର ମୋଦି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନରେନ୍ଦ୍ର ମୋଦି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନରେନ୍ଦ୍ର ମୋଦି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମଣିପୁର ହତ୍ୟାକାଣ୍ଡ ପାଇଁ ଦାୟୀ କିଏ?
ନରେନ୍ଦ୍ର ମୋଦି ଆଉ କିଏ?
ମଣିପୁର ହତ୍ୟାକାଣ୍ଡ ପାଇଁ ଦାୟୀ କିଏ?
ବିଜେପି ସରକାର ଆଉ କିଏ?
ମଣିପୁର ହତ୍ୟାକାଣ୍ଡ ପାଇଁ ଦାୟୀ କିଏ?
ବିଜେପି ସରକାର ଆଉ କିଏ?
ଦେଶରେ ମହିଳାମାନେ ଅସୁରକ୍ଷିତ, ନରେନ୍ଦ୍ର ମୋଦି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ!
ଦେଶରେ ମହିଳା ଅସୁରକ୍ଷିତ, ନରେନ୍ଦ୍ର ମୋଦି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ!
ମୋଦି ହଟାଓ!
ଦେଶ ବଚାଓ!
ମୋଦି ହଟାଓ!
ଦେଶ ବଚାଓ!
ମୋଦି ହଟାଓ!
ଦେଶ ବଚାଓ!
ନରେନ୍ଦ୍ର ମୋଦି ହାୟ ହାୟ!
ହାୟ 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 ହାୟ!
Manipur CM down down!
Down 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 down!
Manipur CM down down!
Down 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 down!
Manipur CM down down!
Down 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 down!
Narendra Modi down down!
Down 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 down! Smriti Irani ହାୟ ହାୟ!
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମଣିପୁର ସିଏମ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମଣିପୁର ସିଏମ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୋଦି ସରକାର! ମୋଦି ସରକାର! ମୋଦି ସରକାର! ମୋଦି ସରକାର! ମୋଦି ସରକାର! ମୋଦି ସରକାର!
ଏ ମୋଦି ସରକାର down down!
Down, down, down!
Modi ସରକାର ଡାଉନ ଡାଉନ! ଛି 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 ଛି! ମୋଦି ସରକାର ଛି ଛି! ଛି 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 ଛି!
अरे मोदी हटाओ! अरे मोदी हटाओ! अरे नरेंद्र मोदी मुर्दाबाद!
ମୁର୍ଦାବାଦ, ମୁର୍ଦାବାଦ!
अरे नरेंद्र मोदी मुर्दाबाद!
ମୁର୍ଦାବାଦ, ମୁର୍ଦାବାଦ!
अरे वीरेंद्र सिंह मुर्दाबाद!
ମୁର୍ଦାବାଦ, ମୁର୍ଦାବାଦ!
अरे महिला के सम्मान में! अरे महिला के सम्मान में!
महिला कांग्रेस साथ है!
अरे महिला के सम्मान में!
ମୋଦି ସରକାର ହାୟ ହାୟ!
अरे मोदी सरकार हाय!
ନରେନ୍ଦ୍ର ମୋଦି ହାୟ ହାୟ!
अरे मोदी सरकार! मोदी सरकार!
मोदी सरकार!
अरे बेटी देश बचाओ! देश बचाओ!
ଏତେରିକେ ଏ ଉଠବେ।
ପାଇଲେଣି। ଆଜି ସ୍ମୃତି ଇରାନୀ ଚୁପ୍, ଅମିତ ଶାହ ଚୁପ୍। ଚୁପ୍ କାହିଁକି? ଏଠି ଦେଖନ୍ତୁ, ରାଜ୍ୟ ସରକାର, ନବୀନ ସରକାର, ତାଙ୍କ ମନ୍ତ୍ରୀମାନେ ଯେଉଁମାନେ ମହିଳା ଅଛନ୍ତି, ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତ କରିଛନ୍ତି, ଦୁଇ ଜଣ ଆଦିବାସୀ ଉଲଗ୍ନ କରି ବିଚ୍ ରାସ୍ତାରେ ଗଲେ। ମହାମହିମ ରାଷ୍ଟ୍ରପତିଙ୍କର କ'ଣ ଦରଦ ନାହିଁ? ଆଜି କାହିଁକି ସମସ୍ତେ ଚୁପ୍? ସମସ୍ତେ କାହିଁକି ଆଜି ଚୁପ୍? ଆମେ ଗୋଟିଏ କଥା କହୁଛୁ ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। କେବଳ ଚୁପ୍ ହେଇ ବସିବୁ ନାହିଁ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ଜିଲ୍ଲାକୁ ଯିବୁ। ପ୍ରତି ଜିଲ୍ଲାରେ, ଓଡ଼ିଶାର ପ୍ରତି ଜିଲ୍ଲାରେ, ସବୁ କୋଣ ଅନୁକୋଣରେ ସମସ୍ତଙ୍କୁ ଜଣେଇଦେବୁ ଯେ ମୋଦି ସରକାର ମହିଳାମାନଙ୍କ ପଛରେ ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ କେବେ ବି ସୁରକ୍ଷା ଦେଉନାହାନ୍ତି। କାରଣ ହିଂସାକୁ ଆପଣେଇଛନ୍ତି ମୋଦି ସରକାର।
ଥିବା ବିଜେପି ସରକାର ଆଜି ପର୍ଯ୍ୟନ୍ତ ମଣିପୁର ଇସ୍ୟୁ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ମଣିପୁରରେ ଦୀର୍ଘ 3 ମାସ ଧରିକରି ଯେଉଁ ଗଣ୍ଡଗୋଳ ଚାଲିଛି, ସାମ୍ପ୍ରଦାୟିକ ଦଙ୍ଗା ଚାଲିଛି, ଯେଉଁ ଜାଗାରେ ଆଦିବାସୀ ମହିଳାମାନଙ୍କୁ ଯାଇକରି ଉଲଗ୍ନ କରିକି ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି, ଏହି ପ୍ରକାର ଲଜ୍ଜାକର ଘଟଣା ଆଜି ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ, ଆଜି ଭାରତ ଦେଶରେ ସମସ୍ତଙ୍କ ପାଇଁ ଗୋଟେ ସମ୍ମାନର କଥା।
ଯେଉଁଥିପାଇଁ ଆଜି କେନ୍ଦ୍ର ସରକାର ସେଥିପାଇଁ ଦାୟୀ। କାହିଁକି କେନ୍ଦ୍ର ସରକାର ଅନ୍ୟାନ୍ୟ ରାଜ୍ୟକୁ ଯାଇକି ତାଙ୍କର ପଲିଟିକାଲ ଏଜେଣ୍ଡାରେ କାମ କରୁଛନ୍ତି, ବିଦେଶ ଯାଇକି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ମଣିପୁର ଭାରତବର୍ଷରେ ଅଛି। ଭାରତବର୍ଷରେ ଯେଉଁ ମଣିପୁରରେ ଯାହା ହେଉଛି ଅବସ୍ଥା, ତାକୁ ସମାଧାନ କରିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି? ଏଥିପାଇଁ ନିଶ୍ଚିତ ଭାବରେ କାହିଁକି କେନ୍ଦ୍ର ଯେତେବେଳେ ଯେ ଦାୟିତ୍ୱରେ ଅଛି, କିଏ ଦାୟୀ ରହିବ? ରାଜ୍ୟରେ ଥିବା ବିଜେଡ଼ି ସରକାର କାହିଁକି ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି? ବିଜେଡ଼ି ସରକାର, ନବୀନ ପଟ୍ଟନାୟକ, ତାଙ୍କୁ ଇଡି ଡର ଅଛି ନା ସିବିଆଇ ଡର ଅଛି ନା ବିଜେପି ବାଲା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନ କହିବା ପାଇଁ? ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ତୁଣ୍ଡ ଖୋଲିଲେଣି, ତାଙ୍କର ପାଟି ଖୋଲିଲେଣି, ମଣିପୁର ଅବସ୍ଥାରେ ଯେଉଁ ଆଦିବାସୀ ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ନିର୍ଯାତନା କରାଯାଉଛି, ଯେଉଁଠି ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି, ଆଉ କେତେ ଘଟଣା ବହୁତ ବାହାରି ସାରନ୍ତାଣି। ଲଜ୍ଜାକର ଘଟଣା ଯାକ ଥାଇକରି ଆଜି ମୋଦି ସରକାର କ'ଣ କରୁଛନ୍ତି ସେଠି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ପଦେ କଥା କହୁନାହାନ୍ତି? ଓମେନ୍ସ ଏମ୍ପାୱାରମେଣ୍ଟ ବୋଲି କହୁଛନ୍ତି, 33% କୋଟା ଟିକିରି ଦେବୁ କହୁଛନ୍ତି, ମାଆକୁ ସମ୍ମାନ ବୋଲି କହୁଛନ୍ତି। କାହିଁକି ନବୀନ ବାବୁ ସେଥିରେ ମୁଖ୍ୟମନ୍ତ୍ରୀ ଭାବରେ ଆଜି ପଦେ କଥା କହୁନାହାନ୍ତି ମଣିପୁର ଇସ୍ୟୁରେ? ସେଥିପାଇଁ ଡିମାଣ୍ଡ, ମୁହଁ ଖୋଲନ୍ତୁ ଇମିଡ଼ିଏଟ୍ ଯାଇକରି। କେନ୍ଦ୍ର ସରକାର ସେଥିରେ ପଦକ୍ଷେପ କରିକି ତାକୁ ଶାନ୍ତି ସମାଧାନ କରାଯାଉ। ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ମହିଳାମାନଙ୍କ ପ୍ରତି ଏପରି ଅବିଚାର ହେବାର ଏଇଟା ମାନବ ସମାଜ ପାଇଁ ଗୋଟେ ଦୁଃଖର କଥା। ଧନ୍ୟବାଦ।